ବିଷମ କଟକ ଗସ୍ତ କଲେ ସୁବ୍ରତ ବାଗଚି ଏବଂ ସସ୍ମିତା ବାଗଚି। ଓଡ଼ିଶାର ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁସ୍ମିତା ବାଗଚି ଓଡ଼ିଶାର ମୋ ସ୍କୁଲ ଅଧ୍ୟକ୍ଷା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିଷମ କଟକ ଗସ୍ତ କରିଛନ୍ତି। ଦିନିକିଆ ଗସ୍ତରେ ଆସି ସୁବ୍ରତ ବାଗଚି ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ବିଷମ କଟକ ନାଗରିକ ମଞ୍ଚ ଏବଂ ସାମ୍ବାଦିକ ସଂଘର ସଭାପତି ପୃଥ୍ୱୀରାଜ ସାହୁ, ସମ୍ପାଦକ ଦିଲ୍ଲୀପ ପଟ୍ଟନାୟକ, ଦେବୀପ୍ରସାଦ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ ସୁବ୍ରତ ବାଗଚୀଙ୍କୁ ସାକ୍ଷାତ କରି ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ବିଏସ୍କେ କାର୍ଡର କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିସହ ରକ୍ତଦାନ ଶିବିର କରି ରକ୍ତ ଭଣ୍ଡାରରେ ଅଧିକ ପରିମାଣର ରକ୍ତ ମହଜୁଦ ରଖିବା ପାଇଁ ମଧ୍ୟ ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଥିଲା। ଏଥିସହ ଗରିବ ପରିବାରର ବ୍ୟକ୍ତି କେହି ଯଦି ମୃତ୍ୟୁବରଣ କରନ୍ତି, ଶବବୁହା ଗାଡ଼ିର ଆବଶ୍ୟକ ରହିଥିବା ସ୍ଥଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଶବକୁ ତାଙ୍କ ବାସସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସ୍ମାରକପତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯିବ ବୋଲି ଏଠାରେ ସୁବ୍ରତ ବାଗଚି କହିଥିଲେ। ଅନ୍ୟପକ୍ଷେ ଶ୍ରୀମତୀ ସୁସ୍ମିତା ବାଗଚି ସ୍ଥାନୀୟ ଜିଲ୍ଲା ଶିକ୍ଷା ପ୍ରାଧିକରଣ ବିଦ୍ୟାଳୟଠାରେ ଲିଭୋଲିଙ୍କ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ମୋ ସ୍କୁଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୌଳିକ ଭାଷା ଏବଂ ଗଣିତ ଶିକ୍ଷା ଏବଂ ମୋବାଇଲ ସାଇନ୍ସ ଲ୍ୟାବର ଦୁଇଟି ଭ୍ୟାନର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପରେ ଦୁହେଁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ଭ୍ରମଣ କରି ସମସ୍ୟା ବିଷୟରେ ପରଖିଥିଲେ ଏବଂ ହସ୍ପିଟାଲରେ ଯାହା ସବୁ ସମସ୍ୟା ରହିଛି ତାହା ଉପରେ ନିଶ୍ଚିତ ଭାବେ ପୂରଣ କରାଯିବ, ଏ ସମ୍ପର୍କରେ ସହଯୋଗ କରାଯିବ ବୋଲି ସୁବ୍ରତ ବାଗଚି ଏଠାରେ ସୂଚନା ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।